ଗୋବିନ୍ଦ ସାହୁ ଆତ୍ମହତ୍ୟାର ତଦନ୍ତ ଜାରି ରହିଛି। କିଭଳି କଣ୍ଟାବାଞ୍ଜି ସବଜେଲରେ ଆତ୍ମହତ୍ୟା କଲେ ଗୋବିନ୍ଦ? ତୃତୀୟ ଦିନରେ ତଦନ୍ତ ଜାରି ରଖିଛନ୍ତି କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍। ଗତକାଲି ପ୍ରାୟ ୪ ଘଣ୍ଟା ଧରି ସବଜେଲ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ ଆଜି ପୁଣି ତଦନ୍ତ କରିଛି। ସବଜେଲ ଭିତରୁ କିଛି ଦସ୍ତାବିଜ ଜବତ ହୋଇଛି। କିଛି ହାତଲେଖା କାଗଜପତ୍ର ମଧ୍ୟ କରାଯାଇଛି ଜବତ। ସମସ୍ତ ଜବତ ସାମଗ୍ରୀକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଉଛି। ସେପଟେ ସବଜେଲରେ ପହଞ୍ଚି ମାମଲାର ତଦନ୍ତ ଜାରି ରଖିଛନ୍ତି ଜେଲ୍ ବିଭାଗ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା। ଗତକାଲିଠାରୁ ସେ ଜେଲରେ ରହି ତଦନ୍ତକୁ ଜାରି ରଖିଛନ୍ତି।
ସବୁ ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରୁଛୁ। କ୍ରାଇମବ୍ରାଞ୍ଚ ପ୍ରତ୍ୟେକ ଦିନରେ ରିଲିଜ୍ ଦେଉଛି, ଆପଣମାନଙ୍କୁ ସବୁ ଜିନିଷ ସେୟାର କରାହେଉଛି। ଯାହା ଜିନିଷ ଆମ ପାଖରେ ସିଜର ହେଉଛି, ଆମେ ବହୁତ ତାର ସିଷ୍ଟମ୍ ଯେଉଁ ଅଛି, ସେ ସିଷ୍ଟମ୍ ମାଧ୍ୟମରେ ଆମେ କାମ କରୁଛୁ। ଏନି କାଗଜ, ଆମେ କାଲି ବି ଏଇଟା କହିଛୁ ଯେ କିଛି ଜିନିଷ ଡକୁମେଣ୍ଟ ସିଜ୍ ହେଇଛି, ଇନକ୍ଲୁଡ଼ିଂ କିଛି ହାତ ଲେଖା ବି ସିଜ୍ ହେଇଛି, ସେଇଟା ରାଇଟିଂ ବ୍ୟୁରୋକୁ ପଠା ହେବ କମ୍ପାରିଜନ୍।